ପାତ୍ରର ବିକଳ୍ପ କେହି ନାହାନ୍ତି। ଏତିକି ଗୋଟିଏ କଥା ଦି ପଦରେ ମୁଁ ସାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ସାରା ଓଡ଼ିଶାର କେହି ନାହାନ୍ତି। ଜଳେଶ୍ୱର ଅଶ୍ୱିନୀ ପାତ୍ରର ବିକଳ୍ପ ଜଳେଶ୍ୱର କେହି ନାହାନ୍ତି।
ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ତାଙ୍କର ଆଜି ଏଇ ଗୁଣ, ଏଇ କୀର୍ତ୍ତି ପାଇଁ ଆଜି ସମସ୍ତଙ୍କ ପାଖରେ ସିଏ ପ୍ରିୟ ହୋଇପାରିଛନ୍ତି ଏବଂ ଏଭଳି ଏକ ମଣିଷ ସିଏ ଯେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଜି ତାର ପ୍ରମାଣ ଆପଣମାନେ ଦେଉଛନ୍ତି ଏବଂ ସିଏ ଏଇଭଳି ଏକ ପୂଜ୍ୟ ମଣିଷ ହୋଇଥିବାରୁ ତାଙ୍କୁ ମାନ୍ୟବର ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ବିଭାଗ ଦେଇ ଚାଲିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହୋଇଯାଇଥିବା ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ଜଳେଶ୍ୱର ବ୍ଲକ ବିଜେଡି ସଭାପତି ଦିଲ୍ଲୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆଉ ସେଠାରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱ ପ୍ରତି ଦଳୀୟ ନେତୃବୃନ୍ଦମାନେ ଆସ୍ଥା ପ୍ରକଟ କରିଥିବାର ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଜେଡିର ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ସାମିଲ ହୋଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ସମ୍ପର୍କରେ ନେତୃବୃନ୍ଦମାନେ ସୂଚନା ଦେବା ସହିତ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ ଥିବା କୁହାଯାଇଛି।
ଆମେ କିଛି ଦିନ ହେଲା ଦେଖୁଛୁ ବିଭିନ୍ନ ମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଏଠି ଦଳ ବିଭାଗ, ଦଳର ନେତୃତ୍ୱ ପ୍ରତି ଆଙ୍ଗୁଳି ଉଠୁଛି, ଲୋକ ଆଉ ପଛରେ ନାହାନ୍ତି। ଏ ପ୍ରକାର କିଛି ବକ୍ତବ୍ୟ ଆସିବା ପରେ କି କିଛି ଯେଉଁ କନଫ୍ୟୁଜନ ସୃଷ୍ଟି ହେଉଥିଲା, ତାକୁ ଆଜି କ୍ଲିୟର ଅବସାନ କରିବା ପାଇଁ ସମସ୍ତ ସାଙ୍ଗଠନିକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରେଜେନ୍ସରେ ଆପଣମାନଙ୍କୁ ଏ ବିଷୟରେ ଟିକେ ଆମେ ଫ୍ୟାକ୍ଟରି ଅବଗତ କରିବା ପାଇଁ ଏଇଟା ଆଜି ଡକାଯାଇଛି। ଆଉ ଏଇଟାକୁ ଆପଣ ଅନ୍ୟ ଅର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ସମସ୍ତ ଜଳେଶ୍ୱରର ସାଙ୍ଗଠନିକର ମେଜର ପରସେଣ୍ଟ ଯଦି ଆମେ କହିବା ନମ୍ବରିଂର 90%, 95% ସମସ୍ତ ସାଙ୍ଗଠନିକ ନିର୍ବାଚିତ ପ୍ରତିନିଧି ସ୍ତରରେ ତାଙ୍କ ପ୍ରତି ଆସ୍ଥା ଅଛି ବୋଲି ଏଇଟା ପ୍ରକାଶ କରିବା ପାଇଁ ଆଜି ଏ ସମ୍ବାଦ।
ଦୀର୍ଘ ଦିନ ଧରି ଗୋଟେ ଗୋଷ୍ଠୀ, ଆପଣଙ୍କର ଦଳର ଗୋଷ୍ଠୀ, ବର୍ତ୍ତମାନ ସେମାନେ ଅଶ୍ୱିନୀ ପାତ୍ରଙ୍କୁ ବିରୋଧ କରି ଚାଲିଛନ୍ତି, ଯୋଉଟାକି ବହୁ ଜାଗାରେ ମଧ୍ୟ ଖୋଲମ ଖୋଲା ଭାବରେ ଚର୍ଚ୍ଚା ମଧ୍ୟ ହେଉଛି। ତାପରେ କ'ଣ କହିବେ?
ନା, ସେଇଟା ପାଇଁ ତ ମୁଁ ତ ଅଲରେଡି ସେ ପ୍ରଶ୍ନର ପ୍ରାୟ ଉତ୍ତର ଦେଇସାରିଲିଣି। ଯେଉଁମାନେ ଖୋଲା ଖୋଲା କହୁଛନ୍ତି, ସେ ସଂଖ୍ୟାଟାକୁ ଆମେ ଆଜିକାର ସଂଖ୍ୟାରେ ଆଉଟ୍ ନମ୍ବର କଲୁ ବୋଲି ଆପଣମାନଙ୍କ ଆମେ ପ୍ରକାଶ କରିବା କଥା। ଧରି ନିଅନ୍ତୁ ଆମର ସାଙ୍ଗଠନିକ 49 ଜଣ ଆମର ସଭାପତି, ଆମର ମ୍ୟୁନିସିପାଲିଟିରେ 17 ଜଣ ପ୍ରେସିଡେଣ୍ଟ ଅଛନ୍ତି। ଯଦି ସେଇଟାକୁ ଧରିବା, ସେ ସଂଖ୍ୟାରେ ମୁଁ ଯଦି କିଏ ଜଣେ ଦୁଇ ଜଣ କୋଉଠି କ'ଣ କହିବେ,
ଦଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି?
ସେଇ କଥାଟା ତ ଆମ ହାତରେ ନାହିଁ। ସେ ଦଳର ହାଇକମାଣ୍ଡ, ଦଳର ଅବଜର୍ଭର ଏ ବାବଦରେ ସେ ବିଷୟରେ ସିଦ୍ଧାନ୍ତ ନେବେ।
ତେବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଆଉ ଏକ ବିଜେଡି ଗୋଷ୍ଠୀ ଦଳୀୟ କାର୍ଯ୍ୟକ୍ରମ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରିଆସୁଛନ୍ତି। ତେଣୁ ମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ସେ ସମ୍ପର୍କରେ ବ୍ରଜମୋହନ ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଆଜି ଯାହା ସେମାନେ କରିଦେଇଗଲେ, ଲୋକେ ସବୁ ଆଜିଠୁ ପୁରା ସ୍ପଷ୍ଟ ଜାଣିସାରିଲେ, କ୍ଲିଅର ହେଇଗଲେ ଯେ ନା, ଲୋକ ତାଙ୍କ ପାଖରୁ ଆସ୍ଥା ତୁଟି ଦେଇ ସାରିଲେଣି। ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ନଥିଲା ବେଳେ ଇଏ ଖାଲି ଖାଲି ଆସ୍ଥା ପ୍ରକଟ କଥା ବ୍ୟାନର ଟାଙ୍ଗିକି କହିବା, ଏଟା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ତିଆରି ହେଇଗଲା ଯେ ମାନ୍ୟବର ଦଳର ସଭାପତି, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନବୀନ ବାବୁ ଅଶ୍ୱିନୀ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ମଧ୍ୟ ରାଜ୍ୟର ମନ୍ତ୍ରୀ କରିଛନ୍ତି, ଜିଲ୍ଲାର ସଭାପତି କରିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଯୋଜନା ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ କରିଛନ୍ତି। ତ ଏତେ କଥା ଥିଲାବେଳେ ଆଜି ଜଳେଶ୍ୱରରେ ହଠାତ୍ ତାଙ୍କର ସମର୍ଥକମାନଙ୍କ ଦ୍ୱାରା କିଛି ଲୋକଙ୍କୁ ଡାକି କଲ୍ୟାଣ ମଣ୍ଡପରେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଡାକି ତାଙ୍କ ଆଗରେ ଯେଉଁ ଆସ୍ଥା ପ୍ରକଟ କଥା ଉଠିଲା କ'ଣ ପାଇଁ, ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ତେଣୁ ଜଳେଶ୍ୱରବାସୀମାନଙ୍କ ପାଖରୁ ବୋଧେ ସେମାନେ ଜାଣିସାରିଲେଣି ଯେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଲୋକେ ବୋଧେ ଅଶ୍ୱିନୀ ବାବୁଙ୍କ ପାଖରୁ ଆସ୍ଥା ତୁଟି ଦେଇ ସାରିଲେଣି ବୋଧେ, ସେଇଥିପାଇଁ ଜାଣିସାରିକି ବୋଧେ ଆଜି ବୋଧେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ମୋର କହିବା କଥା, ପ୍ରାୟ 2-3 ଦିନ ପୂର୍ବରୁ ତାଙ୍କର ସମର୍ଥକ ଯିଏକି ପ୍ରାୟ ମାକିଡ଼ିଆ ଜିପିରେ ନିମାଇ ଘୋଷ, ଯୁବ ଜନତା ସଭାପତି, ବୋଧେ ଗୋଟେ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ସେ ଲେଖିଥିଲେ ଯେ ଅଶ୍ୱିନୀ ବାବୁ ଟିକଟ ପାଇବା କଥା ଆମେ ଚିନ୍ତା କରୁନୁ, ଜିତିବା କଥା ବି ଆମେ ଚିନ୍ତା କରୁନୁ, କ୍ୟାବିନେଟ୍ରେ କେଉଁ ସ୍ଥାନଟା ପାଇବେ ଆମେ ସେଇଟା ଆମେ ଚିନ୍ତା କରୁଛୁ। ମାନେ କେତେ ଗର୍ବ ଅହଙ୍କାରର କଥା। ତେଣୁ ମୋର କହିବା କଥା, ନିଶ୍ଚିତ ଭାବରେ ତାଙ୍କର ସମର୍ଥକମାନେ ମଧ୍ୟ ଜାଣିସାରିଲେନି, ଅଶ୍ୱିନୀ ବାବୁ ମଧ୍ୟ ଜାଣିସାରିଲେନି। ଏଠି ଭୁବନେଶ୍ୱରରେ ଯେଉଁମାନେ ଦଳର ଅଛନ୍ତି ଦାୟିତ୍ୱରେ ସବୁ, ଆମର ସଂଗଠକ ଯିଏକି ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ଭାବୁଛି ଅଶ୍ୱିନୀ ବାବୁ ଜାଣିସାରିଲେନି କେଉଁଠି କ'ଣ ନା କିଛି ଗୋଟେ ଦୁର୍ଘଟଣା ବୋଧେ ଘଟିବା ପାଇଁ ଯାଉଛି। ଆଉ ଗ୍ରାମାଞ୍ଚଳରୁ ମଧ୍ୟ ଜାଣିସାରିଲେନି ଯେ ଲୋକେ ଆଉ ତାଙ୍କ ପାଖରୁ ଆସ୍ଥା ହରି ଦେଇ ସାରିଲେନି ବୋଧେ। ଏଇ ସବୁ କଥାକୁ ଜାଣିକି ପୁଣି ଗୋଟେ ଇଏ ଗୋଟେ ନାଟକ ଏମାନେ ସବୁ ଆରମ୍ଭ କରିଛନ୍ତି। ଆଉ କିଛି ଲୋକ ବୋଧେ ଥଇଥାନ ହେବା ପାଇଁ, କୋଟିପତି ହେବା ପାଇଁ ବୋଧେ ବାକି ରହିଛି, ଯାହାକି ଏଇଭଳିଆ କରିକି ଆଉ ଥରେ ଯଦି ଅଶ୍ୱିନୀ ବାବୁ ଟିକଟ ପାଇଯାଆନ୍ତି, ଆମେ ଥଇଥାନ ହେବା, କୋଟିପତି ହେବା। ତେଣୁ ଇଏ ଲୋକଙ୍କ ପାଖରୁ ସବୁ ଜାଣିସାରିଲେନି, ଲୋକ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ପାଇଁ ନାରା ଦେଇସାରିଲେନି। ତେଣୁ ଏଥିରେ ଆଉ କିଛି ସନ୍ଦେହ ନାହିଁ। ତେଣୁ ଆମେ କିଛି ଆଉ କହିବା ପାଇଁ ଆଉ ପଡ଼ିବ ନାହିଁ। ଆଜି ଯାହା ସେମାନେ କରିଦେଇଗଲେ, ଲୋକେ ସବୁ ଆଜିଠୁ ପୁରା ସ୍ପଷ୍ଟ ଜାଣିସାରିଲେ, କ୍ଲିଅର୍ ହେଇଗଲେ ଯେ ନା, ଲୋକ ତାଙ୍କ ପାଖରୁ ଆସ୍ଥା ତୁଟି ଦେଇ ସାରିଲେନି। ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ନଥିଲା ବେଳେ ଇଏ ଖାଲି ଖାଲି ଆସ୍ଥା ପ୍ରକଟ କଥା ବ୍ୟାନର ଟାଙ୍ଗିକି କହିବା, ଏଟା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ତିଆରି ହେଇଗଲା। ତେଣୁ ଏ ବାବଦରେ ମୋର ଆଉ କିଛି କହିବାର ନାହିଁ। ଆମ ଅପେକ୍ଷା ଆପଣମାନେ ବେଶୀ ଜାଣିପାରୁଥିବେ। ତେଣୁ ଆପଣମାନେ କିଭଳି କ'ଣ ଲେଖିବେ, କହିବେ, ଆପଣମାନେ ବିଚାର କରନ୍ତୁ।